ଛାତ୍ରଙ୍କ ପାଇଁ ଦେଶରୁ ତଡ଼ା ଖାଇଲେ ପ୍ରଧାନମନ୍ତ୍ରୀ। ଏକଛତ୍ରବାଦ ଶାସନ ପାଇଁ ପ୍ରଧାନମନ୍ତ୍ରୀ ହେଲେ ପଳାତକ। 15 ମିନିଟ୍ରେ ଭାଙ୍ଗିଲା 15 ବର୍ଷର ସରକାର। ହାସିନାକୁ ଭାରତରେ ଦେଖି ଚିନ୍ତାରେ ମୋଦି। ଛାତ୍ରଙ୍କ ପାଇଁ ପଦ ହରେଇଲେ, ଦେଶ ଛାଡ଼ି ପଳାତକ ହେଲେ ପ୍ରଧାନମନ୍ତ୍ରୀ। ଏକଛତ୍ରବାଦ ଶାସନ ପାଇଁ ଚାଲିଗଲା ପ୍ରଧାନମନ୍ତ୍ରୀ ପଦ। କ୍ଷମତାରେ ଅନ୍ଧ ହେଲେ ପ୍ରଧାନମନ୍ତ୍ରୀ, ଶାସ୍ତି ଦେଲେ ଜନତା। 15 ବର୍ଷର ସରକାରକୁ 15 ମିନିଟ୍ରେ ଗାଦିରୁ କାଢ଼ି ଫୋପାଡ଼ି ଦେଲେ ଲୋକେ। ହଁ ଆଜ୍ଞା, ଆମେ କହୁଛୁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ କଥା। ଛାତ୍ର କୋଟାରୁ ଆରମ୍ଭ କରି ପ୍ରତିବାଦ ଆଜି 100ରୁ ଅଧିକ ଲୋକଙ୍କ ଜୀବନ ନେବା ସହ ପ୍ରଧାନମନ୍ତ୍ରୀଙ୍କ ପଦ ଛଡ଼େଇ ନେଇଛି। ବାଂଲାଦେଶରେ ହିଂସାର ମୂଳ କାରଣ ହେଉଛି ଲାଗୁ ହୋଇଥିବା ସଂରକ୍ଷଣ ବ୍ୟବସ୍ଥା। ଦେଶରେ ସରକାରୀ ଚାକିରିରେ 30% ସଂରକ୍ଷଣ ରହିଛି। 1971 ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ସଂଗ୍ରାମୀ ଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ଏହି ବ୍ୟବସ୍ଥା ରଖାଯାଇଛି, ଯାହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ। କିନ୍ତୁ ପ୍ରଧାନମନ୍ତ୍ରୀ ଛାତ୍ରଙ୍କ କଥାକୁ ଖାତିର କରୁନଥିଲେ। ଶେଷରେ ହିଂସା ଓ ବିଦ୍ରୋହ ଯୋଗୁଁ ମାତ୍ର କିଛି ମାସ ତଳେ ନିର୍ବାଚନ ଜିତିଥିବା ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ଭୟରେ ଦେଶ ଛାଡ଼ିଛନ୍ତି। ଯେଉଁ ଜନତା ତାଙ୍କୁ ଗାଦିରେ ବସାଇଥିଲେ, ଆଜି ସେହି ଜନତା ତାଙ୍କୁ କାଢ଼ି ଫୋପାଡ଼ି ଦେଉଛନ୍ତି। ଏବେ ଭାରତର ଶରଣ ପଶି ମୋଦିଙ୍କ ଟେନ୍ସ ବି ବଢ଼େଇ ଦେଇଛନ୍ତି ହାସିନା। ଶେଖ ହାସିନାଙ୍କ ଅବସ୍ଥା ଦେଖି ମୋଦିଙ୍କ ମୁଣ୍ଡରେ ବି ଚଡ଼କ। ହାସିନାଙ୍କ ପାଇଁ ଦେଶରେ ଓ ଦେଶ ବାହାରେ ମୋଦି ବିରୋଧୀ ହାୱା ବହିବା ଆରମ୍ଭ ହୋଇଥିବା ବେଳେ କ'ଣ କରିବେ ମୋଦି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।